ଜୀବ ଜଳ ତିଳ ଫଳ ଦେଇ ଆଉ ସହସ୍ର କପିଳା ଦାନେ ହୁଏ ଯେତେ ଫଳ, ସେ ଫଳ ପାଇବ ନିଶ୍ଚୟ। ହେ ଋଷି ମଣ୍ଡଳ, କପିଳ ବପୁଙ୍କୁ ବହି ମହାଦେବ ତହିଁ ତାହାଙ୍କୁ ଯେ ପୂଜା ଯେ ମୁକ୍ତି କିଲ ଭଇ। ତହିଁ ପୁଣି ସୂର୍ଯ୍ୟ ତୀର୍ଥେ କରିବା ଗମନ। ସୂର୍ଯ୍ୟ ତୀର୍ଥ ଅର୍କ, କୋଣାର୍କ। ଛାଡ଼। ଆଉ ଶୁଦ୍ଧ ଚିତ୍ତେ କରିବ ଯେ ତୀର୍ଥ ଜଳେ ସ୍ନାନ। ଚନ୍ଦ୍ରଭାଗା ଅର୍କ, କୋଣାର୍କକୁ ଯିବ, ସେଠି ସ୍ନାନ ଶୌଚ କରିବ ପିତୃପୁରୁଷ ଉଦ୍ଦେଶ୍ୟ। ନାମ ତ ଅର୍କକ୍ଷେତ୍ର ହେଲା। ଆଉ ଅନ୍ତକାଳେ ବସିବ ଯେ ସୂର୍ଯ୍ୟାଲୋକେ ଯାହେଁ ସହସ୍ର କିରଣ ଭାନୁ ତହିଁ ବିରାଜ, ତାହାଙ୍କୁ ଦର୍ଶନ କରି ମୁକ୍ତି ପାଇବ। ତହୁଁ ଯେ ଭବାନୀ ବନେ ଗମନ କରିବ, ତହିଁର ମହିମା ଶୁଣ କହୁଛି ବିସ୍ତାରୀ। ପୂର୍ବକାଳ ଯେ ଏକ ଦିନ କୁଶଧାରୀ ଲୋକ ଯେ ଅମୃତପାନ ପେଟ ଭରି କଲେ, ଜୀର୍ଣ୍ଣ କରି ନ ପାରିଣ ତାହା ଉଦ୍ଗାରିଲେ। ସେ ବାନ୍ତିରୁ ସୁରଭି ଯେ ହୋଇଲା ସମ୍ଭୂତ, ତତକ୍ଷଣ କଲା ସେଇ ପାତାଳ ଆଶ୍ରିତ। ଯେ ମୋହିନୀ କନ୍ୟା ରୂପ ଧାରଣ କଲେ ବିଷ୍ଣୁ, ମୋହିନୀ କନ୍ୟା କି ଦେବତାମାନଙ୍କୁ ଯେଉଁ ସୁଧା ପରସିଲେ, ସେ ସୁଧା କାହିଁକି ହଜମ କରିପାରିଲେ ନାହିଁ ଦେବତାମାନେ, ସବୁ ଉଦ୍ଗାରି ପକେଇଲେ, ବାନ୍ତି କରି ପକେଇଲେ। ସେ ବାନ୍ତରୁ ସୁରଭ ଯେ ହୋଇଲେ ସମ୍ଭୂତ, ସୁରଭି ହେଲେ, ସୁରଭି ସମ୍ଭୂତ ତତ୍କ୍ଷଣ କଲା ସେ ପାତାଳ ଆଶ୍ରିତ। ସେ ସୁରଭି ଗର୍ଭୁ ଲୋକମାତା ଜାତ ହେଲେ, ସେ ସମସ୍ତେ ପାତାଳ ଭୁବନେ ରହିଲେ। ସେ ସମୟ ଯଜ୍ଞ କଲେ ପୁଣି ପିତାମହ, ଦକ୍ଷିଣା ନିମନ୍ତେ କଲେ ସୁରଭି ସଂଗ୍ରହ। ଯଜ୍ଞ କରିଥିଲେ ବ୍ରହ୍ମା, ଯେତେକ ବ୍ରାହ୍ମଣ ଆଚମ୍ବିତ ହେଲେ କରି ବିବାର ଦର୍ଶନ। ସେ ଯଜ୍ଞର ବିବର ଅଛି ପାତାଳକୁ ଭେଦି, ଅମୃତ ବମନ ତହୁଁ କରିଥିଲେ ବିଧି। ସୁରବୀର ଥିଲେ ଯେ ବିବାର ତଳରେ, ଗଣପତି ଅଚିନ୍ତେ ବିବାର ଦ୍ୱାରରେ। ସେ ତୀର୍ଥରେ ଜିତେନ୍ଦ୍ର ହୋଇ ଯେଉଁ ଜନ ଦ୍ୱାରପାଳ ଗଣପତି କରିବା ଦର୍ଶନ, ସକଳ କାମନା ସିଦ୍ଧ ହୋଇବ ତାର। ସେ ତୀର୍ଥ ମହିମା ଯେ ଅଟୟ ପାର। ଯେତେ ତୀର୍ଥସ୍ଥାନ ହେଉଛି, ଦେବ ମନ୍ଦିର ଅଛି, ଯେଉଁ ପାର୍ଶ୍ୱବର୍ତ୍ତୀ ଦେବତାମାନେ ଯେଉଁ ଥିବେ, ଦେଖିବ ଦକ୍ଷିଣ ଦ୍ୱାରରେ, ଦକ୍ଷିଣ ଦିଗରେ ଗଣପତି ଥିବେ। ସବୁ ମନ୍ଦିରରେ ଦେଖ, ଦକ୍ଷିଣରେ ଗଣପତି, ଦ୍ୱାରପାଳ ହେଉଛି ଗଣପତି କରିବ ଦର୍ଶନ। ବୁଲିବ ଯେତେବେଳେ ମାନେ ମନ୍ଦିର ପରିକ୍ରମା କରିବ, ପ୍ରଥମେ ଗଣପତିକୁ ଦର୍ଶନ କରିବ। ଦ୍ୱାରପାଳ ବା ଦ୍ୱାରପାଳ ଗଣପତି କରିବା ଦର୍ଶନ, ସକଳ କାମନା ସିଦ୍ଧ ହୋଇବ ତାହାର। ସେ ତୀର୍ଥର ମହିମା ଯେ ଅଟୟ ଅପାର, ସ୍ନାନ କଲେ ସହସ୍ର ଦାନ ଫଳ ପାଇ। ସଙ୍ଗିନୀ ନାମରେ ପୁଣି ତୀର୍ଥକେ ଅଛଇ। ସାକ୍ଷାତ ତୀର୍ଥ ଗୋଟି ଗୋଟି ମୁଖ୍ୟ ସ୍ଥାନ, ମୁଖ୍ୟ ଲାଭ ହେବ କଲେ ସେ ତୀର୍ଥରେ ସ୍ନାନ। ଦେବତୀର୍ଥ ସ୍ନାନ କଲେ ଦିଶିବ ସୁନ୍ଦର, ଧନ ସମ୍ପତ୍ତି ତାକୁ ମିଳିବ ପାର। ବିପୁଳ ଭୋଗ ଯେ କରି ପୁତ୍ର ନାତି ଘେନି ପାଇବ ପରମ ପଦ ଜାଣ ସର୍ବମୁନି। ବ୍ରହ୍ମାବର୍ତ୍ତେ ସ୍ନାନ କଲେ ବ୍ରହ୍ମଜ୍ଞାନ ପାଇ। ବ୍ରହ୍ମାବର୍ତ୍ତରେ ଯେ ସ୍ନାନ କରିବ ବ୍ରହ୍ମଜ୍ଞାନ ପାଇବ। ଆମେ ଏତେ ବାହାରୁଛି ଯେଉଁ ନଦୀ ନଦ କଥା, ସେ ବ୍ରହ୍ମାବର୍ତ୍ତ କୋଉଠି, ସେ ଅଶ୍ୱିନୀ କୁମାର ତୀର୍ଥ କୋଉଠି କଣ? ଆଉ ବ୍ରହ୍ମାବର୍ତ୍ତେ ସ୍ନାନ କଲେ ବ୍ରହ୍ମଜ୍ଞାନ ପାଇଁ ଇଚ୍ଛା ଅନୁସାରେ ସେଇ ମରଣ ଲଭଇ। ଆଉ ତହୁଁ ଯାଇ ଦ୍ୱାରପାଳ ରମ୍ଭକୁ ଦେଖିବ, ଯକ୍ଷଙ୍କୁ ରାଜାଙ୍କୁ ତହୁଁ ଦର୍ଶନ କରିବ। ସରସ୍ୱତୀ ନଦୀ ଜଳେ ସ୍ନାନ ଦାନ କରି ଉପବାସ ରହିବ ଯେ ବ୍ରତକୁ ଆଚରି। ସରସ୍ୱତୀ ଯୋଉ ତ୍ରିବେଣୀ ଘାଟ, ତ୍ରିବେଣୀ ଘାଟ ହରଦ୍ୱାର, ସେଇଟା ହେଉଛି ମୁଖ୍ୟ। ତେଣୁ ସେ ଯେତେ ନଦୀ ବା ତୀର୍ଥ ସ୍ନାନ ହଉ, ହରଦ୍ୱାର ହେଉଛି ମୁଖ୍ୟ। ସେଠି ସରସ୍ୱତୀ ନଦୀ ଜଳେ ସ୍ନାନ ଦାନ କରି ଉପବାସ ରହିବ ଯେ ବ୍ରତକୁ ଆଚରି। ସେଠି ଅସ୍ଥି ବି ବିସର୍ଜନ କରାଯାଏ ତ୍ରିବେଣୀରେ। ଇଚ୍ଛା ଅନୁସାରେ ତୁମେ ପାଇବ ସେ ବର ତ୍ରିବେଣୀରେ। ଆଉ ଦ୍ୱିତୀୟ ଯେ ବ୍ରହ୍ମାବର୍ତ୍ତ, ସେ ସ୍ଥାନକୁ ଯାଇ ସ୍ନାନ କଲେ ଲୋକ ନିଶ୍ଚୟ ବ୍ରହ୍ମପଦ ପାଇ।
ଫଲଗୁ ଯୋଉ ଫଲଗୁ ନଦୀ, ଫଲଗୁ ନଦୀ ଯୋଉଟା, ସେ ତ ସଦାବେଳେ ମାନେ ବାଲିଚର, ସଦାବେଳେ ବାଲି ଖୋଳିଦେଲେ ପାଣି ବାହାରିବ। ଫଲଗୁ ନଦୀ ସୀତା ଦେବୀ ଅଭିଶାପ ଦେଲେ ଯେ ଫଲଗୁ ନଦୀ। ଆଉ ତହୁଁ ଯେ ପିତୃ ସନ୍ତୋଷ କରାଏ ସେ ସ୍ଥାନେ ସ୍ନାନ କରି ହେବ ବ୍ୟାଧି ମୁକ୍ତ, ନିଷେଧରେ ବ୍ରହ୍ମ ଲାଭ କରିବ ସେ ସ୍ଥାନ। ତହୁଁ ଯାଇ ମାତୃତୀର୍ଥେ କରିବ ଯେ ସ୍ନାନ, ତହିଁ ସ୍ନାନ କଲେ ପୁତ୍ର ସମ୍ପତ୍ତି ବଢ଼ଇ। ଉପବାସ ରହିବ ଯେ ସୀତା ବନେ ଯାଇ, ସୀତା ବନେ ଯାଇ ସେଇ ମହାତୀର୍ଥ ଅଟେ ଦେବଙ୍କୁ ଦୁର୍ଲଭ। ଏକବିଂଶ ପୁରୁଷକୁ ତହୁଁ ଉଦ୍ଧାରିବ, ସେ ତୀର୍ଥେ ମଣ୍ଡନ ହେଲେ ପାପ ଛାଡ଼ିଯାଏ। ବିଶ୍ୱଲୋପପାଦ ନାମ ତୀର୍ଥ ତହିଁ ଥାଏ, ସେ ତୀର୍ଥରେ ନଖ ବାଳ ପକାଇବ ସେହୁ, ପବିତ୍ର ହୋଇବ ପାପ ପଳାଇବ ଦେହୁ। ବିଶ୍ୱଲୋମପାଦ ନାମ ତୀର୍ଥ। ଆଚ୍ଛା ଶୁଣ, ପବିତ୍ର ହୋଇବ ପାପ ପକାଇବ ଦେହ। ଦଶ୍ୱାମେଧକ ନାମ ତୀର୍ଥ, ଦଶ୍ୱାମେଧ, ଦଶମେଧ ଘାଟ ଯାଜପୁର, ଦଶ୍ୱାମେଧ ସେଠି ଭଗତିରେ ସେ ତୀର୍ଥରେ ସ୍ନାନ ଯେ କରହେ। ସେ ତୀର୍ଥ ସ୍ନାନ ହେଲା କି ବୈତରଣୀ, ବୈତରଣୀ ନୁହେଁ। ହଁ, ଦଶ୍ୱାମେଧର ଫଳ ନିଶ୍ଚୟ ସେ ପାଇ, 10ଟି ଫଳ ପାଇବ। ଦଶ୍ୱାମେଧର ଘାଟରେ ସ୍ନାନ ଶୌଚ କରି ପିତୃତର୍ପଣକୁ ପିଣ୍ଡଦାନ କଲେ ତା ଦଶମେଧର ଫଳ ପାଇବ, 10ଟି ଯଜ୍ଞର ଫଳ ପାଇବ। ତୀର୍ଥ ସ୍ଥାନ ଯୋଉଠି ସବୁ ଅଶୁଚି, ଅସନା ବସନା ହବ। ସେ ନଖ ଚୂଳ ଅସ୍ଥି ମାଂସ ସହିତ ପଡୁଛି। ସେ ଆଉ ପୂର୍ବ କାଳର ଯେ କଥା ଶୁଣ ଆମ୍ଭେ କହୁ, କୃଷ୍ଣ ସାର ମୃଗଚ୍ୟୁତ ଥିଲେ ଅରଣ୍ୟରେ, ଅତ୍ୟନ୍ତ ପୀଡ଼ିତ ହୋଇ ବ୍ୟାଧି ତୀକ୍ଷ୍ଣ ସରେ ପଳାଇ ପଶିଲେ ଆସେ ଏହି ସରୋବରେ। କୂଳେ ମିଳନ୍ତି ସେ ଯାହି ମନୁଷ୍ୟ ଶରୀରେ, ମୃଗ ମାଂସ ଲୋଭେ ବ୍ୟାଧ ପଛରେ ଧାମଇ। ଦ୍ୱିଜରୂପୀ ମୃଗଙ୍କୁ ଯେ ଦେଖି ପଚାରଇ, ଆହେ ଋଷିଗଣ ତୁମ୍ଭେ ଅଛ ଏହି ସ୍ଥାନେ, ମୋହର ବାଣରେ ବିଦ୍ଧ ହୋଇ ମୃଗମାନେ କେଣେ ଗଲେ ଦେଖିଥିଲ କହ କୃପା କରି, କିବା ଲୁଚି ଏହି ସରୋବରେ ବାରି। ବ୍ୟାଧର ଏମନ୍ତ ବାକ୍ୟ ଶୁଣି ସେ କହିଲେ, ଆମ୍ଭକୁ ଯେ ମୃଗ ବୋଲି ଜାଣ ବ୍ୟାଧି ବୋଲେ, ଏହି ସରୋବରେ ପଶି ମାନବ ହୋଇଲ, ଏ ତୀର୍ଥର ମହିମା ଏମନ୍ତ ଦେଖିଲୋ। ମାନ ସରୋବର, ମାନସରୋବର ଯୋଉଠି ଦୁର୍ଯ୍ୟୋଧନ ଲୁଚିଥିଲା, ମାନସରୋବର। ଆମ୍ଭ କଥା ମାନେ ତୁ ହିଂସା ଲୋଭ ଛାଡ଼ିବାରେ ମାତ୍ର ଏହି ସରୋବର ଯାହରେ ବୁଡ଼େ ଶ୍ରଦ୍ଧାବନ୍ତ ହୋଇଯିବେ, କରିବୁ ତୁ ସ୍ନାନ ଶୁଦ୍ଧ ହେଉ, କରିବୁ ତୁ ସ୍ୱର୍ଗକୁ ଗମନ। ବ୍ୟାଧ ସେଇ ସରୋବରେ ସ୍ନାନ କଲା ପଶି ଜୀବ ବଦ୍ଧ ପାତକ ଯେ ଦେହୁ ବେଗନା ଆସେ ସ୍ୱର୍ଗକୁ ଗମନ କଲା ତାଙ୍କର ସାକ୍ଷାତ ଏ ତୀର୍ଥର ମହିମା ଯେ ଅଟଇ ଏମନ୍ତ। ଆଜି ତୀର୍ଥ ସ୍ଥାନ ସବୁ ନାମ କହିଲା, କେଉଁ ତୀର୍ଥରେ କେଉଁ ସ୍ନାନ ଶୌଚ କଲେ, ପିଣ୍ଡ ଦାନ କଲେ ପିତୃପୁରୁଷଙ୍କର ଉଦ୍ଧାର ହେବେ ଏବଂ ପାପରୁ ପ୍ରାୟଶ୍ଚିତ ଦେହ ପବିତ୍ର ହେବ। ଆ ଶୁଣିଲ ତ ଋଷିଗଣ ମହିମା ମାର ଗୋପୀନାଥ ଋଷିଙ୍କ ଚରଣେ। ଏ ବିବିଧ ତୀର୍ଥାନୁକୀର୍ତ୍ତନ, ସେଇ ଗୋଟିଏ କଥା ଡବଲ ହେଇଛି।
ଏ ବିବିଧ ତୀର୍ଥାନୁକୀର୍ତ୍ତନ, ଇଏ ବି ବିବିଧ ତୀର୍ଥାନୁକୀର୍ତ୍ତନ, ଦୁଇଟା ବିଷୟ ପଢ଼ିଦେବା। ଲୋମହର୍ଷଣ ମୁନି କହିଲେ କ ଶୁଣି ଶୁଣି ଋଷିଗଣ ତୀର୍ଥମାନଙ୍କର କାହାଣୀ। ମାନୁଷ୍ୟ ମାନୁଷ ତୀର୍ଥରେ ପୂର୍ବେ ଦିଗେ କୋଷ ଦୂରେ ନଦୀ ଏକ ବହିଯାଏ ଅପରା ଅପାଗ ନାଗରେ ଦୁଗ୍ଧ ଘୃତ ସେ ନଦୀରେ ଦେଇ ଯେବେ ଜନ ବ୍ରାହ୍ମଣମାନଙ୍କୁ ଦେ ଶ୍ୟାମାକ ପ୍ରଦାନ। ସେ ଗୋଟେ ଦୁର୍ଗା ପୂଜାରେ ଶ୍ୟାମାକା ଅଛି, ଦେବୀ ଦୁର୍ଗା ସେଠି ପାଦ ପୂଜା କରାଯାଏ ଶ୍ୟାମାକାରେ ଅଛି ଗୋଟେ ଜାଲି ରକମ ଶ୍ୟାମାକା। ଛାଡ଼ି ପଳା ଯେ ପାପ ତାହାର ଦେହରୁ ତାହାର ମୁଖେ କିବା କହିପାରୁ ସେ ନଦୀରେ ପିଣ୍ଡଦାନ କରେ ଯେବେ କେହି ତାର ମନବାଞ୍ଛା ଫଳ ସିଦ୍ଧ ହୁଏ ତହିଁ ସର୍ବଦା ପିତୃଗଣ ଏମନ୍ତ ବାଞ୍ଛତେ ଆମ୍ଭ ବଂଶେ ହେଉ ପୁତ୍ର ନାତି ଅଣନାତି ତିଳ ତର୍ପଣ କରେ ଯେ ଜନ ସେଠାରେ ସତେକ ପୁରୁଷ ଜାଣ ତାର ସେ ଉଦ୍ଧାରେ। ଶ୍ରାବଣ ମାସରେ କୃଷ୍ଣ ଚତୁର୍ଦ୍ଦଶୀ ଦିନ ମଧ୍ୟାହ୍ନ ସମୟରେ ଯେନେ କରେ ପିଣ୍ଡଦାନ ସେ ମୋକ୍ଷ ଲଭେ ଏହି ନାହିଁ ଯେ ସଂଶୟ। ତୁ ଅନନ୍ତରେ କଥା ଶୁଣ ଋଷି ଚୟ। ବ୍ରହ୍ମା ଉଦମ୍ବର ନାମେ ତୀର୍ଥ ଯେ ଅଛଇ ବ୍ରହ୍ମାଙ୍କର ଅଧିଷ୍ଠାନ କ୍ଷେତ୍ର ଅଟେ ସେହି ସାତ ଗୋଟି ବ୍ରହ୍ମ ଋଷି ଛନ୍ତି କୁଣ୍ଡ ପୁଣି ସେ କୁଣ୍ଡ ମାନକେ ସ୍ନାନ କଲେ ଯେଉଁ ପ୍ରାଣୀ ସପ୍ତ ଋଷି ପ୍ରସାଦ ଯେ ଜାଣେ ଅକ୍ଳେଶରେ ସପ୍ତ ସୋମ ଯଜ୍ଞରେ ଯେ ଫଳ ଲାଭ କରେ ସେ ସପ୍ତ ଋଷିଙ୍କ ନାମ ଶୁଣ ଦେଇ ମନ ଭରଦ୍ୱାଜ ଯମଦଗ୍ନି ଅତ୍ରି ତପୋଧନ ବିଶ୍ୱାମିତ୍ର ବଶିଷ୍ଠ ଯେ ଗୌତମ କଶ୍ୟପ ଏହି ସାତ ଗୋଟି ଋଷି ଅଟନ୍ତି ନିଷ୍ପାପ। ଏମାନେ ଯେ ସ୍ଥାନେ ସ୍ଥାପି କୁଣ୍ଡ ବ୍ରହ୍ମା ସେଇବାରୁ ନାମ ବ୍ରହ୍ମ ଋଷି କୁଣ୍ଡ। ସପ୍ତ ଲୋକ ଆଧିପତ୍ୟ ଲାଭ କରେ ସେହି ଆହି ଋଷିଗଣ ତ ସନ୍ଦେହ ଯେ ନାହିଁ। ତେଣୁ କପିଳସ୍ଥ ନାମେ ଅଛି ବିଖ୍ୟାତ ଯେ ତୀର୍ଥ ସର୍ବ ପାପ ନାଶନ ଯେ ଏ କଥା ଯଥାର୍ଥ। ମହାଦେବ ପୁଣି ବୃଦ୍ଧ କେଦାର ନାମରେ ଅଧିଷ୍ଠାନ କରିଛନ୍ତି। ସେଇ ତୀର୍ଥରେ ଗୋଟେ କେଦାର ଗୌରୀ, କେଦାର ଗୌରୀ ଆମର ଭୁବନେଶ୍ୱର କେଦାର ଗୌରୀ ଅଛନ୍ତି। ତହୁଁ ଯେଉଁ ସ୍ନାନ କରି ରୁଦ୍ରଙ୍କୁ ପୂଜାଏ ଅନ୍ତେ ଶିବ ଲୋକ ସୁଖେ ବିହାର କରଇ। ତର୍ପଣ କରି ଯେ ତିନି ଚଳା ପିଏ ପାଣି ତାଠାରେ ସନ୍ତୋଷ ହୁଅନ୍ତି ଦେବ ଶୂଳ ପାଣି। ସେ ଯେଉଁ କେଦାର ଗୌରୀ। ଆ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ଯେ ଶ୍ରାଦ୍ଧ କରଇ ପାଏ ସେ ପରମ ସ୍ଥାନ। ସେ ତୀର୍ଥକୁ ଚାଲିଯିବ କଳସୀ ତୀର୍ଥକୁ, ତହିଁରେ ଯେ ସ୍ନାନ କରି ପୂଜିବ ଦୁର୍ଗାଙ୍କୁ। ସଂସାର ଦୁର୍ଗତ ହୋ ପାର ହୋଇଯିବ। ଆରେ ସରଳ ତୀର୍ଥକୁ ଯେଉଁ ଗମନ କରିବ। କଳସୀ ତୀର୍ଥ ଯେତେ ତୀର୍ଥ ସବୁ କୁହାହେଲା, ଆମେ ସେ ତୀର୍ଥ ଆମେ କୋଉଠି ଦେଖିଛନ୍ତି ନା କହିପାରିବା? କଳସୀ ତୀର୍ଥକୁ ଗଲେ ଦୁର୍ଗାଙ୍କୁ ପୂଜା କଲେ ସଂସାର ଦୁର୍ଗକୁ ପାର ହୋଇଯିବା। ଆଉ ସେଥିର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ମହାଦେବଙ୍କୁ ଯେ ଜନ କରଇ ଦର୍ଶନ, ଶିବଶଙ୍କର ଶୁଣି ଶମ୍ଭୁକୁ ଦର୍ଶନ କରିବ କୃଷ୍ଣ ଚତୁର୍ଦ୍ଦଶୀ। କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ଶିବଶଙ୍କରକୁ ଦର୍ଶନ କଲେ ଶୁଭ ମଙ୍ଗଳ ପ୍ରଦାନ କରନ୍ତି। ଚତୁର୍ଦ୍ଦଶୀରେ ଲୋକ ଯାଆନ୍ତିନି ଶିବ ଦର୍ଶନ। କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଶୁକ୍ଳ ପକ୍ଷ ନୁହଁ। ମହାଦେବଙ୍କୁ ଯେ ଜନ କରଇ ଦର୍ଶନ ସକଳ କାମନା ସିଦ୍ଧ ହୁଅଏ ତାହାର। ଅନ୍ତେ ପୁଣି ଲଭଇ ସେ କୈଳାସ ନଗର। ସେ ସରଳ ତୀର୍ଥ ଯେ କୋଟି ତୀର୍ଥ ଅଟି ଜାଣ କୂପେକ ଅଛି ତା ମଧ୍ୟେ ନାହିଁ ତା ପ୍ରମାଣ। କୋଟି ରୁଦ୍ର ବିରାଜନ୍ତି ସେ କୂପ ମଧ୍ୟରେ। ଆଉ ଯେଉଁ ଜନ ସ୍ନାନ କରେ ସେ ସରୋବରରେ ଆଉ କୋଟିଏ ରୁଦ୍ରଙ୍କୁ ଧାଇ ଶ୍ରଦ୍ଧାରେ ପୂଜେ ତାହାର ଦେହରେ ଦୋଷ ମାତ୍ର ନ ରହଇ। ଇନ୍ଦ୍ରଜାଲ ଆରୋହଣ କରି ସେଇ ଜନ ଲଭଇ ପରମ ପଦ ଆହେ ଋଷି ଗଣ। ଇଡ଼ାସ୍ପଦ ନାମ ତୀର୍ଥ ଅଟଇ ଯେ ତହିଁ। ଇଡ଼ାସ୍ପଦ ତୀର୍ଥ କୋଉଠି? ତହିଁ ସ୍ନାନ କଲେ ଦେହ ପାପ ନ ରହେ। ସେ ତୀର୍ଥ ମାଡ଼ିବା ମାତ୍ରେ ମୋକ୍ଷ ହୁଏ ଜନ। ତହିଁ ଦେବ ପିତୃଙ୍କୁ ଯେ କରଇ ଅର୍ଜନ। ଆମେ ବହୁତ ସ୍ନାନ ତୀର୍ଥ କଥା ଆମେ ଶୁଣିଲେ, ଇଏ ଆଜି ସବୁ ଯେତକ ତୀର୍ଥ କଥା ଆମେ ଶୁଣିଲେ, କୋଉଠି କୋଉ ତୀର୍ଥ ଅଛି ଆମେ ଅନ୍ତଭେଦ କ'ଣ ତ କିଛି ପାଇନାହାନ୍ତି ନା, ଆମେ କୋଉଠି କ'ଣ ଅଛି ଆମେ କହିବା। ତହିଁ ଦେବ ପିତୃଙ୍କୁ ଯେ କରଇ ଅର୍ଜନ ସକଳ ଦୁର୍ଗତି ନାଶ ହୋଇ ତାହାର ମନେ ଯା ବାଞ୍ଛା କରେ ମହାମାନ ୟାବର। କେଦାର ନାମରେ ପୁଣି ତୀର୍ଥକ ଅଛଇ ସର୍ବପାପ ବିନାଶକାରୀ ସେ ଅଟଇ। ସେ ତୀର୍ଥରେ ସ୍ନାନ କଲେ ଦାନ ଫଳ ମିଳେ ସେଠାରୁ ଯାଇ ଯେଉଁ ଜନ ପ୍ରାତ କାଳେ କିଂ ରୂପା ତୀର୍ଥରେ ସ୍ନାନ କରେ ଶୁଦ୍ଧ ଚିତେ। କିଂ ରୂପା ତୀର୍ଥ ସ୍ନାନ, ତୀର୍ଥ ସ୍ନାନ ଅଛି। ସେଇ ବିଧି ଯଜ୍ଞ ଲାଭ ଲଭଇ କିଞ୍ଚି ସେହି ମହାତୀର୍ଥ ଗୋଟିଏ ଲୋକଙ୍କୁ ଦୁର୍ଲଭ। ଆଉ ଲୋକଙ୍କୁ ଦୁର୍ଲଭ ଆମେ ବା କ'ଣ କହିବା? ତାହାର ମହିମା ମୁଖେ କେ କହେ ପାରିବ ରେ, କେ କହେ ପାରିବ। ସକଳ ତୀର୍ଥରେ ପୂର୍ବେ ତୀର୍ଥେକ ଅଛଇ, ତ୍ରୈଲୋକ ବିଖ୍ୟାତ ସେଇ ତୀର୍ଥର ଅଟଇ, ତହିଁ ସ୍ନାନ କଲେ ସର୍ବ ପାପ ହୁଏ ନାଶ। ଏ ତୁତେ ପୂର୍ବ କାଳେ ପ୍ରଭୁ ପୀତବାସ ଅଲୋକିତ ନରସିଂହ ବାପୁ ଧରି କୋପେ ମହାବଳ ଦାନବକୁ ମାରି ପକ୍ଷ ରୂପେ ରହିଣୀ ସିଂହକୁ ବାନ୍ଧିଥିଲେ ଅନୁରାଗେ। ତାହା ଦେଖି ଦେବଗଣ ଗନ୍ଧର୍ବ ସଂଯୋଗେ ବରଦାତା ଶିବଙ୍କର କଲେ ଆରାଧନା। ସନ୍ଦେହ ସୁଦେହ ଲଭିଲେ ବିଷ୍ଣୁ କରି କାମନା ତାକୁ ଅନୁରୋଧ ଶିବ ସରବ ହୋଇଣ ଆରମ୍ଭିଲେ ପକ୍ଷୀ ରୂପ ବିଷ୍ଣୁ ସଙ୍ଗେ ରଣ। ଦେବବର୍ଷେ ସହସ୍ରିକ ବର୍ଷ ଗଲା ବୟେ ହରିହର ଭୟଙ୍କର ଯୁଦ୍ଧ କରି ତହିଁ ହ୍ରଦ ମଧ୍ୟେ ପଡ଼ି ତହୁଁ ଉଠେ ପୁଣି କୂଳି ଦେଖିଲେ ନାରଦକୁ ବୋଧି ତାରୁ ମୂଳେ ଧ୍ୟାନ ପରାୟଣ ହୋଇ ଅଛନ୍ତି ସେ ମୁନି। ହ୍ରଦେ ପଡ଼ି ଚତୁର୍ଭୁଜ ହେଲେ ଚକ୍ରପାଣି। ସଦାଶିବଲିଙ୍ଗ ରୂପେ ବିରାଜ ତହିଁ ତାଙ୍କ ରୂପ ଦେଖି ନାରଦ ଗୋସାଇଁ। ସବୁ ଯେତେ ତୀର୍ଥ ସ୍ନାନ ସବୁ ଶ୍ରୀକ୍ଷେତ୍ର ଧାମରେ ଅଛି, କୁଆଡ଼କୁ ନ ଯାଇ ଶ୍ରୀକ୍ଷେତ୍ର ଧାମରେ ସବୁ ତୀର୍ଥ ଅଛି। ଶ୍ୟାମକୁଣ୍ଡ, ରୋହିଣୀ କୁଣ୍ଡ, କାକ ପଡ଼ି ହେଇଥିଲା ଯୋଉଠି ଚତୁର୍ଭୁଜ। ନମସ୍ତେ ପରମ ସିଦ୍ଧ ରୂପୀ ମହାଦେବ ନମ ନମ ଜ୍ଞାନ ହେତୁ ରୂପ କୃଷ୍ଣଦେବ ମୁହି ଧନ୍ୟ ସଂସାରେ ମୁହି ସୁକୃତି। ଦେଖିଲେ ଦୁଇ ପୁରୁଷ ଉତ୍ତମଙ୍କ ମୂର୍ତ୍ତି। ତେଣୁ ସବୁ ତୀର୍ଥମାନଙ୍କ ମଧ୍ୟରେ ନୀଳାଚଳ ଧାମ ଶ୍ରୀକ୍ଷେତ୍ର ପୁରୀ। ସେଇ ଶ୍ରୀକ୍ଷେତ୍ର ପୁରୀ ଗଲେ ସମସ୍ତେ ଆମେ ତୀର୍ଥ ପାଇବା, ମୁକ୍ତି ପାଇବା। ସ୍ନାନ ଶୌଚ କଲେ, ପିତୃତର୍ପଣ କଲେ, ଆଉ ପରମ ବୈଷ୍ଣବ ମହାପ୍ରଭୁ ବଳିଆର ଭୁଜ ବସିଛନ୍ତି, ଗ୍ରହରୂପୀ ଜନାର୍ଦ୍ଦନ ଜଗନ୍ନାଥ, ସବୁ ଗ୍ରହ ରିଷ୍ଟ ଖଣ୍ଡନ ସବୁ ହବ ସେଇ ଶ୍ରୀକ୍ଷେତ୍ର ଧାମ ପୁରୀ ଧାମ। ଆଉ କୋଉଠି ମନ ବଳେଇବା କିଛି ଦରକାର ନାହିଁ। ଆଏ ଅଶ୍ୱସ୍ତ ମୂଳେ ସଦା କରିଥିବେ ମହିଆ ପ୍ରଦକ୍ଷିଣ ଆଦି ପୂଜା କରେ ଯେଉଁ। ତେଣୁ ବିଷ୍ଣୁ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ଶିବ ବୃକ୍ଷ, ବଟ ବୃକ୍ଷ, ବରଗଛ, ହରିହର ଦେବା ତାଙ୍କ ଚରଣେ ନମିବ, ସକଳ ତୀର୍ଥର ଫଳ ତତ୍କ୍ଷଣେ ଲଭିବ। ଯୋଉଠି ଦେଖିବ ଅଶ୍ୱତ୍ଥ ବୃକ୍ଷ ବଟ ବୃକ୍ଷ ଯୋଡ଼ି ହେଇଥିବ, ଅଶ୍ୱତ୍ଥ ବୃକ୍ଷ ବଟ ବୃକ୍ଷ ଯୋଡ଼ି ହେଇଥିବ, ସେଇଠି ହରିହର, ହରିହରଙ୍କର ସ୍ଥାନ ସେଇ, ସେଇଠୁକୁ ପ୍ରଣାମ କରିବ ହରିହର। ଚୈତ୍ର ଶୁକ୍ଳ ଦଶମୀରେ ଯେତେ ଶ୍ରଦ୍ଧା ଚିତ୍ତେ ସ୍ନାନ ଜପ ଶ୍ରାଦ୍ଧ କରି ପାପ ହି ମୁକତି। ତୀର୍ଥ କଥା ଶୁଣ ସର୍ବ, ସେ ଗୋଟି ଗୋଟି ଦେବଗଣଙ୍କର ବୈତରଣୀ ନଦୀ ବହେ ହୋଇ ଖର।